ନୂଆପଡ଼ାରେ ଜୟ ଢୋଲକିଆ ଜିତିଲେ ବୋଲିକିରି ଆପଣମାନେ ଯଦି ଭାବୁଛନ୍ତି, ତାହେଲେ ଭୁଲ କହୁଛନ୍ତି। ନୂଆପଡ଼ାରେ କେନ୍ଦୁଝର ବିଧାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିପୁଳ ବିଜୟ ହେଲା। ସେଠି ମୁଖ୍ୟମନ୍ତ୍ରୀ ଜିତିଲେ ଏବଂ ମୁଖ୍ୟମନ୍ତ୍ରୀ ଖାଲି ଜିତିଲେ ନାହିଁ, ଛାତିରେ ହାତ ବାଡ଼େଇକରି କହିଲେ ଯେ ଏ ରାଜ୍ୟ ବିଜେପିରେ ମୁଁ ହିଁ ହେଉଛି ଏକମାତ୍ର ନେତା, ବାକି ସମସ୍ତେ ମୋ ତଳେ ରହିବାକୁ ବାଧ୍ୟ। ନୂଆପଡ଼ା ନିର୍ବାଚନ ଆଜ୍ଞା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଟେ ବଡ଼ ଲେଜିଟିମେସି ଦେଇଛି, ଗୋଟେ ବଡ଼ ନୈତିକ ଅଧିକାର ଦେଇଛି ଶାସନ କରିବାର। କାରଣ ତାଙ୍କ ନେତୃତ୍ୱରେ ଏଇଟା ହେଉଛି ପ୍ରଥମ ଉପନିର୍ବାଚନ, ପ୍ରଥମ ଅଗ୍ନି ପରୀକ୍ଷା। ଏବଂ ଅତ୍ୟନ୍ତ ସଚେତନ ଭାବରେ ମୋହନ ମାଝୀ ଏଇ ଉପନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁରାପୁରି ଦୂରେଇକି ରଖିଲେ। ଏଇଟା ସମ୍ଭବତଃ ପ୍ରଥମ ଉପନିର୍ବାଚନ ଓଡ଼ିଶାରେ ଯେଉଁଠିକି ଦିନେ ବି ପ୍ରଚାର କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ନାହିଁ। ଗୋଟେ ଆଳ ଦେଖାଯାଇପାରେ ଯେ ଧର୍ମେନ୍ଦ୍ର ବାବୁ ଯେହେତୁ ପ୍ରଭାରୀ ରହିଲେ ବିହାରରେ ଏବଂ ବିହାରରେ ସେଠି ତ ଏନ୍ଡିଏର ବିରାଟ ବିଜୟ ହେଇଛି, ତେଣୁ ଧର୍ମେନ୍ଦ୍ର ବାବୁ ସେଠି ବ୍ୟସ୍ତ ରହିଲେ, ସେ ଓଡ଼ିଶା ପାଇଁ ଆସିବେ। ଆଜ୍ଞା, ଧର୍ମେନ୍ଦ୍ର ବାବୁ ଆଉ ଓଡ଼ିଶା ଆସିବେ ନାହିଁ। ଧର୍ମେନ୍ଦ୍ର ବାବୁଙ୍କ ପାଇଁ ସବୁଦିନ ପାଇଁ ଦୁଆର ବନ୍ଦ ହେଇଗଲା। ମୋହନ ମାଝୀ ସେ ଦୁଆର କିଳିଦେଲେ। ମନମୋହନ ସାମଲ ଏବଂ ମୋହନ ମାଝୀଙ୍କର ଯେଉଁ ରଣନୀତି ଥିଲା ଯେ ଏ ନିର୍ବାଚନ ଆମେ ଏମିତି ଜିତିବୁ, ଏମିତି କରିକିରି ଦେଖେଇବୁ, ଯାହାଫଳରେ ଧର୍ମେନ୍ଦ୍ର ବାବୁ ଆଉ କେବେ ଓଡ଼ିଶା ଆଡ଼କୁ ଆଖି ଦେଖେଇବା ପାଇଁ, ଆଖି ଉଠେଇକରି କିଛି ସ୍ୱପ୍ନ ଦେଖିବାର ସମ୍ଭାବନା ନଥିବ। ତେଣୁ ନୂଆପଡ଼ା ନିର୍ବାଚନ ଆପାତତଃ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ଗୋଟେ ସ୍ୱପ୍ନର ଶେଷ ଦିନ ବୋଲିକିରି ଆପଣ ଭାବିପାରନ୍ତି। ଆଗକୁ ଆଉ ମୁଖ୍ୟମନ୍ତ୍ରୀ ଚୌକି ଖାଲି ନାହିଁ। ଯେଉଁ ବିଜେପି ନେତାମାନଙ୍କ ମନ ଭିତରେ ମୁଖ୍ୟମନ୍ତ୍ରୀ ଚୌକିକୁ ନେଇକରି ଲୋଭ ଥିଲା, ସେମାନେ ବର୍ତ୍ତମାନ 110 ଥର ଭାବିବେ, କାରଣ ମୁଖ୍ୟମନ୍ତ୍ରୀ ଚୌକି ଆଉ ଟିକେ ସବଳ ହେଇଗଲା, ମୁଖ୍ୟମନ୍ତ୍ରୀଙ୍କର ଚୌକିର ଗୋଡ଼ ଗୁଡ଼ିକ ଆଉ ଟିକେ ଟାଣୁଆ ହେଇଗଲା। ତେଣୁ ଯଦି ନୂଆପଡ଼ାରେ କିଛି ଗୋଟେ ଓଲମ ବିଲମ ହେଇଥାନ୍ତା, ତାହେଲେ ମୋହନ ମାଝୀଙ୍କ ସମସ୍ୟା ହେଇଥାନ୍ତା, ବାସ୍ତବରେ ସମସ୍ୟା ହେଇଥାନ୍ତା। ତେଣୁ ମୋହନ ମାଝୀ ଜାଣିଥିଲେ ଯେ ଏଠି ସେ ବାଜି ଲଗେଇବେ, ତେଣୁ ସେ 6 ଥର ସେଠି ନିର୍ବାଚନ ପ୍ରଚାର କରିବାକୁ ଗଲେ। ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ଦିନଠୁ ଆପଣ ଦେଖିବେ ମୋହନ ମାଝୀ ନୂଆପଡ଼ାରେ ଅଛନ୍ତି, ନିରନ୍ତର ଅଛନ୍ତି। ଏବଂ ସେଥିପାଇଁ ତାଙ୍କୁ ଆଉ ଗୋଟେ କାମ କରିବାକୁ ପଡ଼ିଲା ଯେ ତାଙ୍କ ନିଜ ଦଳର ବଡ଼ ବଡ଼ ନେତାମାନଙ୍କୁ ଅସନ୍ତୁଷ୍ଟ କରିବାକୁ ପଡ଼ିଲା। କିନ୍ତୁ ସେମାନେ ଅସନ୍ତୁଷ୍ଟ ହେଲେ। ବସନ୍ତ ପଣ୍ଡାଙ୍କୁ ସେଠି ତ କୁହାହେଉଛି ଯେ ଜୟ ଢୋଲକିଆ ଜିତିଲା ପରେ ବସନ୍ତ ପଣ୍ଡାଙ୍କର ପତ୍ତା ସବୁଦିନ ପାଇଁ କଟିଗଲା। ଜୟ ଢୋଲକିଆଙ୍କର ପରିବାର ସେଠି ବିଜେଡ଼ିର କ୍ଷମତା ନିଜ ହାତରେ ରଖିଥିଲେ, ଏବେ ବିଜେପି ଆସିଲା ପରେ ମଧ୍ୟ ସେଇ ପରିବାରକୁ କ୍ଷମତା ଚାଲିଗଲା। ତେଣୁ ଯେଉଁ ବିଜେପି କର୍ମୀମାନେ ସେଠି ଦୀର୍ଘ ବର୍ଷ ଧରିକିରି ଢୋଲକିଆ ପରିବାର ବିରୁଦ୍ଧରେ ସଂଘର୍ଷ କରୁଥିଲେ, ସେମାନେ ବର୍ତ୍ତମାନ ଢୋଲକିଆ ପରିବାରର ବୋଲକରା ବୋକଚା ବୁହା ହେଇକି ରହିବାକୁ ବାଧ୍ୟ। ସେମାନେ ସେ କାମଟି କରିବେ। ତେବେ କର୍ମୀ ଏବଂ ନେତା ବୋଲକରା ହେବେ କି ବୋକଚା ବୁହା ହେବେ, ତାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା କରିବାର ନାହିଁ। ମୁଖ୍ୟମନ୍ତ୍ରୀ ଗୋଟିଏ କାମ କଲେ ଯେ ଯେଉଁ ଅସନ୍ତୁଷ୍ଟ ନେତାମାନେ ଥିଲେ, ଯେଉଁମାନଙ୍କୁ ସେ ଜୟ ଢୋଲକିଆଙ୍କୁ ଆଣିବା ପରେ ଗୋଟେ ପ୍ରକାର ଅବହେଳିତ କରିଥିଲେ, ସେମାନଙ୍କୁ ସେ ଆଶ୍ୱାସନା ଦେଇକରି ନିଜ ପାଖରେ ରଖିପାରିଲେ। ବସନ୍ତ ପଣ୍ଡା ଦଳ ଡେଇଁକରି ଅନ୍ୟ ଆଡ଼କୁ ଗଲେ ନାହିଁ, ପ୍ରସନ୍ନ ପାଢ଼ୀ ଗଲେ ନାହିଁ, ଯଦୁମଣି ପାଣିଗ୍ରାହୀ ଗଲେ ନାହିଁ। ଏବଂ ଏମାନଙ୍କୁ ସମସ୍ତଙ୍କୁ ଗୋଟେ ଆଶା ଦିଆହେଇଛି ଯେ ଭାଇ, ଭବିଷ୍ୟତରେ ତୁମର କଥା ବୁଝାଯିବ। ଏବଂ ନୂଆପଡ଼ା ନିର୍ବାଚନକୁ ଆଖି ଆଗରେ ରଖିକରି ଗୁଡ଼ାଏ କଥା କରାହେଇଛି। ଯେମିତି ନିର୍ବାଚନ ମାନେ 18 ମାସ ହେଲାଣି ପାଖାପାଖି ସରକାରର, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉନାହିଁ, 6ଟା ମନ୍ତ୍ରୀପଦ ଖାଲି ପଡ଼ିଛି, କର୍ପୋରେସନ ଗୁଡ଼ିକ ପୂରଣ କରାହେଉନାହିଁ। କୁହାହେଉଥିଲା ଯେ ନୂଆପଡ଼ା ନିର୍ବାଚନ ସରୁ, ଦେଖିବା, ତମ କଥା ବୁଝିବା। କିନ୍ତୁ ନୂଆପଡ଼ା ନିର୍ବାଚନ ସରିଲା କ୍ଷଣି ଯେ ସମସ୍ତଙ୍କୁ ଥଇଥାନ କରାଯିବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ମୋହନ ମାଝୀ ଗୋଟେ ଚମତ୍କାର ରାଜନୀତି ବର୍ତ୍ତମାନ ଖେଳ ଖେଳୁଛନ୍ତି। ମୋହନ ମାଝୀ ବାସ୍ତବରେ ଖେଳ ଖେଳୁଛନ୍ତି। ତେଣୁ ମୋହନ ମାଝୀଙ୍କୁ ଯେଉଁମାନେ ଭାବୁଥିଲେ ଯେ ଇଏ ସରଳ ଆଦିବାସୀ, ୟାଙ୍କୁ ନେଇକରି ଆମେ ଯେମିତି ଚାହିଁବା ସେମିତି ଚଳେଇ ପାରିବା, ସିଏ ଆଉ ଆଜ୍ଞା ହେଉନାହିଁ। ମୋହନ ମାଝୀ ଆସ୍ତେ ଆସ୍ତେ ନିଜର କାୟା ବିସ୍ତାର କରିବା ଆରମ୍ଭ କଲେଣି ଏବଂ ସେ ଦେଖେଇଦେଲେ ନୂଆପଡ଼ା ନିର୍ବାଚନରେ ଯେ ରାଜନୀତିରେ ସେ ପୋଖତ ଖେଳାଳି। ତାଙ୍କୁ ଧର୍ମେନ୍ଦ୍ର ବାବୁ ଯେଡ଼େ ବଡ଼ ରାଷ୍ଟ୍ରୀୟ ନେତା ହୁଅନ୍ତୁ, ତାଙ୍କୁ ସେ ମାତ ଦେଇପାରିବେ ଏବଂ ସେ ମାତ ଦେଇଦେଲେ। ତେଣୁ ଆଗାମୀ ଦିନରେ କୌଣସି ବିଜେପି ନେତା ଆଉ ମୋହନ ମାଝୀଙ୍କର ବିରୁଦ୍ଧରେ ମୁଣ୍ଡ ଟେକିବାକୁ ସାହସ କରିବେ ନାହିଁ, ଅନ୍ତତଃ ଆଉ କିଛି ଦିନ। କାରଣ ପ୍ରତ୍ୟେକ ନିର୍ବାଚନର ପ୍ରଭାବ 6 ମାସ ପର୍ଯ୍ୟନ୍ତ ରହେ। ନୂଆପଡ଼ା ନିର୍ବାଚନରେ ବିଜେପି ଯେଉଁ ଗେନ୍ କରିଛି, ଏଇଟା ଆଗାମୀ 6 ମାସ ପର୍ଯ୍ୟନ୍ତ ରହିବ। 6 ମାସ ପର୍ଯ୍ୟନ୍ତ ଗୋଟେ ସିମେଣ୍ଟିଂ ଫ୍ୟାକ୍ଟର ଭାବରେ ନୂଆପଡ଼ାର ସଫଳତା ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବ ଏ ସଫଳତା। 6 ମାସ ପରେ ପୁଣି ସ୍ଥିତି ବଦଳିବ। ତେବେ ଏଇ ଯେଉଁ ନୂଆପଡ଼ା ନିର୍ବାଚନରେ ମୋହନ ମାଝୀ କେବଳ ନିଜ ଦଳକୁ ଏକାଠି କଲେ ନାହିଁ, ବିରୋଧୀ ଦଳକୁ ଏକ ପ୍ରକାର ଖତମ କରିଦେଲେ ନୂଆପଡ଼ା ନିର୍ବାଚନରେ। ତାଙ୍କର ଯେ ବଡ଼ ପ୍ରତିପକ୍ଷ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ସବୁଠୁ ଲୋକପ୍ରିୟ ନେତା, କିନ୍ତୁ ସବୁଠୁ ଲୋକପ୍ରିୟ ନେତା ସବୁଠୁ ବେଶୀ ଭୋଟ ଆଣିପାରିବେ ନାହିଁ, ଏଇଟା ମୋହନ ମାଝୀ ସେଠି ପ୍ରମାଣିତ କରିଦେଲେ ଯେ ନବୀନ ବାବୁ ଲୋକପ୍ରିୟ ହେଇପାରନ୍ତି, କିନ୍ତୁ ନବୀନ ବାବୁ ଆଉ ନିଜ ଦଳ ପାଇଁ ଭୋଟ ଯୋଗାଡ଼ କରିପାରିବେ ନାହିଁ। ଏମିତି ଗୋଟେ ବାର୍ତ୍ତା ମଧ୍ୟ ବିଜେପି ସେଠି ତିଆରି କରିଦେଲା, ମୋହନ ମାଝୀ ସେଠି ତିଆରି କରିଦେଲେ। ତେଣୁ ଆସ୍ତେ ଆସ୍ତେ ଆପଣ ଯଦି ଦେଖିବେ, ଏଇ ଯେଉଁ ନୂଆପଡ଼ା ଉପନିର୍ବାଚନର ସବୁଠୁ ବଡ଼ ଲାଭ ବିଜେପିକୁ ଯାଇନି, ସବୁଠୁ ଅଧିକ ଲାଭ ଯାଇଛି ମୋହନ ମାଝୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏଇଟା ମୂଳତଃ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ଏବଂ ମୁଖ୍ୟମନ୍ତ୍ରୀ ଏଇ ନିର୍ବାଚନରେ ବିପୁଳ ବିଜୟ ଲାଭ କରିଛନ୍ତି। ଜୟ ଢୋଲକିଆ ନିମିତ୍ତ ମାତ୍ର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।